ଯେନ୍ ବର୍ଷ ପାଏନ୍ ପୁନା ଠିକ୍ ହେଇଛେ, ଯେନ୍ ବର୍ଷ ଚାଷ୍ର ଭଲ୍ ଚାହିଦା ନ ଅଛେ, ଯେନ୍ଟାକି ପାଏନ୍ର ଜରୁରତ୍ ନି ପଡ଼ବାର୍, ସବୁଆଡ଼େ ପାଏନ୍ ଠିକ୍ ଠାକ୍ ଅଛେ, ସେ ବର୍ଷେ ୟୁରିଆ ସାର୍ ନାଇଁ ମିଲବାର୍। ବିଜେପିର ସରକାର ଆସିଛେ, ବିଜେଡ଼ିର ସରକାର ଗଲା ପରେ ବିଜେପିର ସରକାର ଆସିଛେ। ବାକି ଯେନ୍ ସେ ୟୁରିଆ ସାର, ବିଜେପିର ସରକାର ଆସିଲା ପରେ ୟୁରିଆ ସାରର ଅଭାବ ଦେଖାଦେଇଛେ ଚାଷୀକେ। ମାସେ ଆଗେ କ୍ଷେତ୍ରେ ୟୁରିଆ ସାର ଦେବା କଥା, ବାକି ଏବେ ତକ୍ ସାର ନାଇଁ ମିଲି ପାରବାର୍ ତା। ଚାଷୀ ହଇରାଣ ହେଇସାରିଲାନା। ଲମ୍ବା ଲମ୍ବା ଲାଇନ୍ ଦେଖବାକେ ମିଲିଛେ ଗାଁ ଗାଁରେ। ଯେନ୍ ଜାଗାନେ ପ୍ୟାକ୍ସ ମିଲୁଛେ, ସେ ଜାଗାନେ 400 ପକେଟ୍, 500 ପକେଟ୍ ଭିତରେ ସାର ଆସୁଛେ। ଆଉ ଲୋକ ଗଲା 24 ବର୍ଷ ହେଲା ବିଜେଡ଼ିର ସରକାର ଥିଲା ଆଉ ଏବେ ବର୍ଷେ ହେଲା ବିଜେପିର ସରକାର ଆସିଲା। ଲୋକ ଭାବୁଥିଲେ ବିଜେପିର ସରକାର ଆସିଲେ ଟିକେ ସବୁ ଠିକ୍ ଠାକ୍ ହେବା। ବାକି ଦେଖିଲା ବେଲେ ଫାର୍ଷ୍ଟ ବର୍ଷ ଏକା ୟୁରିଆ ସାରର ଅଭାବ ଦେଖାଦେଲା। ଚାଷୀ ଉପରେ ବହୁତ ବଡ଼ ବୋଝ ଏଇଟା। ଆଉ ଏବେ ଦେଖୁଥିବେ, ଯେନ୍ ପ୍ରକାର କି ୟୁରିଆ ସାର ଆସୁଛେ ପ୍ୟାକ୍ସକେ, ତ ଏବେ କଲା ବଜାରୀ ଷ୍ଟାର୍ଟ ହେଇସାରିଲାନା। ଯେନ୍ଟା ପ୍ୟାକ୍ସରେ ମିଲୁଛେ 350 ଟଙ୍କା, ସେଟା କଲା ବଜାରରେ ବ୍ଲାକ୍ ମାର୍କେଟରେ 900, 1000 ଟଙ୍କା ତକ ଲୋକ ବିକୁଛନ୍। 1200 ଟଙ୍କା ତକ ଏବେ ଶୁଣବାକେ ମିଲୁଛି। ଇ ଭଳିଆ କାମ ଚାଲିଛେ। ବାକି ସରକାରର ଦୃଷ୍ଟି ପଡ଼ୁ ଟିକେ ସବୁ ଗାଁ ଆଡ଼େ, ସବୁ ବ୍ଲକରେ, ଯେନ୍ଟାକି ବହୁତ ପ୍ରୋବ୍ଲେମ୍ ହଉଛେ ୟୁରିଆ ସାର କାଜେ। ପେନ୍ ବର୍ଷା ସବୁ ଠିକ୍ ଠାକ୍ ଅଛେ, ବାକି ୟୁରିଆ ସାରର ବହୁତ କମି। ଆପଣମାନେ ଦେଖୁଥିବେ, ଯେତ୍କି ବେଲେ ପ୍ୟାକ୍ସରେ ଖତ ଦେବାଟା ଚାଲୁ ହେଇଯାଉଛି, ଯେନ୍ଟାକି ଆଧାର କାର୍ଡ଼ ପିଛା ଗୋଟେ, ବାକି ଯେନ୍ ପ୍ରକାର ଭିଡ଼ ହଉଛନ୍, ସମ୍ଭାଲବାଟା ମୁସ୍କିଲ। ଆଉ ସେତ୍କି ଖତ ଏକା ନେଇନା, ଆଭେଲେବୁଲ୍ ନେଇନା ହେତ୍କି ଖତ। ଆଉ ଯେନ୍ ପ୍ରକାର ରାସ୍ତା ଜାମ୍ ହଉଛେ ତ ସେଟା ଅଲଗା କଥା, ବାକି ଚାଷୀକେ ସାର ଏକା ପୁରେଇ ନାଇଁ ପାରବାର୍। ରାତି 3 ବଜାରୁ ଯାଇକରି ଚାଷୀ ଲାଇନ୍ ଲାଗବାର ପଡୁଛି। ଆଉ ଅଫିସର ବାବୁମାନେ ବସୁଛନ୍ ଦିନ 9, 9:30, 10 ବଜେ। ଆଉ ରାତି 3 ବଜାରୁ ଆପଣ ଟିକେ ଚିନ୍ତା କରନ୍, 7-7 ଘଣ୍ଟା, 6-6 ଘଣ୍ଟା ୱେଟ୍ କଲା ପରେ ଆରମ୍ଭ ହଉଛି ଖତ ଦେବାଟା। ଆଉ ସେଟା ଫେର୍ ପୁରା ଲମ୍ବା ଲାଇନ୍। ଆପଣମାନେ ଦେଖୁଥିବେ, ଗାଁ ଗାଁରେ ମତଲବ 300-400 ମିଟର ତକ୍ ବି ଲମ୍ବା ଲାଇନ୍ ଲାଗିଛନ୍। ଇ ପ୍ରକାର ଅବସ୍ଥାନେ ଅଛନ୍। ବାକି ସରକାରକୁ ଟିକେ ଚିନ୍ତା କରିବା କଥା ଆଉ ସାରର ଟିକେ ଆଭେଲେବୁଲ୍ କରାବା କଥା। ସାରର ବହୁତ ପ୍ରୋବ୍ଲେମ୍ ଚାଲିଛି ଗାଁ ଗାଁରେ।